ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଚତୁର୍ଦ୍ଦଶୀ ଦିନ 4ଟା 58 ପର୍ଯ୍ୟନ୍ତ ଅଛି, ତାପରେ ପୂର୍ଣ୍ଣିମା ରାତ୍ର ଭରି 4ଟା 58 ପରେ ପୁରା ରାତ୍ର ଭରି ପୂର୍ଣ୍ଣିମା ଅଛି। ଆଜି ଚନ୍ଦ୍ର ପୂଜା କରିପାରିବେ, ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦତ୍ତାତ୍ରେୟ ଜୟନ୍ତୀ ଅଛି। ଦତ୍ତାତ୍ରେୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଅବତାର। ଦତ୍ତାତ୍ରେୟଙ୍କୁ ପୂଜା କଲେ ଆରୋଗ୍ୟ ଲାଭ ହେଇଥାଏ। ଓଁ ଦତ୍ତାତ୍ରେୟ ନମଃ, ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଓಂ ନମ ଶିବାୟ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କ କିରଣରେ ବସିକି 1 ଲକ୍ଷ ଜପ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏ କାମ ମଧ୍ୟ ଆଜି କରିପାରିବେ। ଆଜି ବହୁତ ପଜିଟିଭ ଦିନ, ଗୋଟେ ପାୱାରଫୁଲ ଦିନ। ଯେତେ ପାୱାର ନେଇପାରିବେ, ସେଥିପାଇଁ କି ସାତ୍ବିକ ଖାଦ୍ୟ ଖାଆନ୍ତୁ, ବହୁତ ମୌନ ରୁହନ୍ତୁ, ମେଡିଟେସନ କରନ୍ତୁ, ପ୍ଲସ୍ ଯୋଗା ଏକ୍ସରସାଇଜ କରନ୍ତୁ। ଏସବୁ ଆପଣଙ୍କର ଆଟମୋସ୍ଫିୟରକୁ ଏକଦମ ପଜିଟିଭର ଭାଇବ୍ରେସନ ଦିଅନ୍ତୁ। ଯେତେ ଶାନ୍ତ ରହିବେ, କଳି ଝଗଡ଼ା କରିବେ ନାହିଁ। ଶ୍ଵେତ ବସ୍ତ୍ର ପରିଧାନ ବି କରନ୍ତୁ, ଲାଇଟ୍ କଲର ବସ୍ତ୍ର ପିନ୍ଧନ୍ତୁ। ଏସବୁ କାର୍ଯ୍ୟ କରିବେ। ଲୁଣ ପାଣିରେ ସ୍ନାନ କରିବା, ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। 14 ଡିସେମ୍ବର ସଟରଡେ, ଆଜି ହେଉଛି ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ, ପଣ୍ଡୁ ଓଷା ଆଜି, ମାସନ୍ତ ଅଛି, ଶିବ ଚତୁର୍ଦ୍ଦଶୀ ଅଛି। ବେଢ଼ା ପରିକ୍ରମା ଆଜି କରିବେ। ଶିବ ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ, ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ ମଧ୍ୟ ଅଛି। ଚନ୍ଦ୍ରମା ରୋହିଣୀ ବୃଷରେ ଅଛନ୍ତି। ଚନ୍ଦ୍ରଙ୍କର ଏ ନକ୍ଷତ୍ର ପ୍ଲସ୍ ଆଜି ପୂର୍ଣ୍ଣିମା ମଧ୍ୟ ଅଛି। ଚତୁର୍ଦ୍ଦଶୀରେ ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ରୁଦ୍ରାଭିଷେକ କରିପାରନ୍ତି, ରୁଦ୍ରାଷ୍ଟକ ଶୁଣନ୍ତୁ, ଶିବତାଣ୍ଡବ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏକାଦଶ ରୁଦ୍ର ଅଛି ଅନଲାଇନରେ ମୋର, ଶୁଣିପାରିବେ। ସିଦ୍ଧି ଯୋଗ ଅଛି, ଏ ଯୋଗ ବହୁତ ଭଲ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 9। ଆଜିର ଶୁଭ ସମୟ 7ଟା 43ରୁ 8ଟା 58, 12ଟା 3ରୁ 1:02, 2ଟା 23ରୁ 2ଟା 56, 3ଟା 40ରୁ 3ଟା 44। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 9ଟାରୁ 10ଟା 20, କାଳବେଳା 6ଟା 16ରୁ 7ଟା 37, 3ଟା 44ରୁ 5ଟା 5, ବାରବେଳା 1:02ରୁ 2ଟା 23। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟି ଅଛି। ସିଚୁଏସନ୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ନାହିଁ। କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, କାହାକୁ କ'ଣ କହିଦେବେ, କୌଣସି କଥାକୁ ନେଇକି ରଙ୍ଗ ଡିସିସନ୍ ନେଇଯାଇପାରନ୍ତି। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଦାନ୍ତ ପ୍ରୋବ୍ଲେମ୍ ଅଛି କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଡିଷ୍ଟର୍ବ ଅଛନ୍ତି। ଫ୍ୟାମିଲି ଲାଇଫରେ ମଧ୍ୟ ରହିବ। ଆପଣ ଆଜି ବୁଲା ଚଲା ଏମିତି ରେଷ୍ଟଲେସ୍ ଫିଲ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ବୃଷ ରାଶି, ଆଜି ଆପଣଙ୍କର କାମ କିଛି ଅଳ୍ପ ପ୍ରୋସିଡ଼ କରିବ। ଖାଇବା ପିଇବା ବି ଭଲ ରହିବ। ପାରିବାରିକ ଲାଇଫ୍ ଠିକ୍ ରହିବ। କୌଣସି କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ହେଉଥିଲେ ଆଜି ଶାନ୍ତିର ନିଶ୍ୱାସ କିଛି ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରର ଆଜି କିଛି ଅଳ୍ପ ପରିମାଣରେ ସର୍ଟ ଆଉଟ୍ ହେବ। ବ୍ରାହ୍ମଣଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ହେବ, ମେଡ଼ିସିନ କିଣିପାରନ୍ତି, ଧାଁ ଦପଡ଼ରେ ଟାଇମ୍ ଯିବ, ମାଙ୍କ ଦେହ ଖରାପ ହେଇପାରେ କିଛି। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କିଛି ଗଲତ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଅନନେସେସରି କଥାରେ ଆଜି ପଶିଯିବେ। କିଛି ଜିନିଷ ସାମାନ କିଣିବେ, ସେଟା ପୁଣି ପଛରେ ପସନ୍ଦ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ଲୁ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
କର୍କଟ ରାଶି, ବିଭିନ୍ନ କାମ ଆଜି ବିଭିନ୍ନ କାମରେ ହାତ ଦେବେ, ବିଭିନ୍ନ କାମ କରିବେ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ବିଭିନ୍ନ ଦିଗରୁ ଆଜି ଲାଭ ଆଶା କରିବେ, କିଛି ତ ପୂରଣ ହେବ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର ଭଲ ଫ୍ରେଣ୍ଡକୁ ନେଇକି ଆଜି କିଛି କଳ୍ପନା ରାଜ୍ୟରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିଯିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କି ଆପଣ ଆଜି ବହୁତ ଚାହିଁବେ। ଆପଣଙ୍କର କୌଣସି ପସନ୍ଦର କାମ ଆଜି ଅବଶ୍ୟ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ବହୁତ ପ୍ରେସର ରହିବ। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ପବିତ୍ର ଜାଗାକୁ ଯାଇପାରନ୍ତି। ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ବ୍ୟକ୍ତି ଆଜି ଅଫିସର ବସ୍ ପରିବର୍ତ୍ତନର ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ଗୁରୁଜନ ଲୋକଙ୍କୁ ନେଇକି ଆପଣ ଆଜି ଖୋଜିବେ। ଭାଗ୍ୟର କିଛି ଆଜି ପରିବର୍ତ୍ତନ ହେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଗଣେଶ ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଆଜି କିଛି ପରିବର୍ତ୍ତନ ହେବ। ଫାଇନାନ୍ସ ଦିଗ ତ ଠିକ୍ ରହିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟଭଷ୍ଟ ହେଇପାରେ। ସମୟ ଅଭାବ ହେବ ଆଜି। ଆପଣ କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆଜି କିଛି ସ୍ୱପ୍ନ ଦେଖିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। ବିଛା ରାଶି, ଆପଣଙ୍କର ଆଜି ପାର୍ଟନରସିପରେ ଯଦି କାମ କରୁଛନ୍ତି, ବହୁତ ଭଲ ବୁଝାମଣା ଆସିବ। ରିଲେସନ୍ ଆଗକୁ ବଢ଼ିବ। କୌଣସି ଦିଗରେ ଆପଣ ସର୍ଚ୍ଚ କରୁଛନ୍ତି, ମିଳି ବି ଯିବ। ଘରର ପାଖ ଜାଗାକୁ ଯାତ୍ରା ବି କରିବେ। ଘରକୁ ଅତିଥି ମଧ୍ୟ ଆସିବେ। କିଛି ପେପର ୱାର୍କ ମଧ୍ୟ ହେଇଯିବ। ଆପଣଙ୍କ ପାଇଁକି ଆଜି କୌଣସି ଏକ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଛୋଟ ଛୋଟ କାମକୁ ଆଜି ପେଣ୍ଡିଂ କାମକୁ କରିନିଅନ୍ତୁ। ପୁଣି ଏକତ୍ର ଗଦା ହେଇଯିବ, ପୁଣି କିଛି କାମ ନେଗ୍ଲେକ୍ଟ ହେଇଯିବ। ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆଜି ତାଙ୍କୁ ନେଇକି କିଛି ପୀଡ଼ା ମିଳିପାରେ। ଆପଣଙ୍କର ଅଙ୍କଲ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ହେଲ୍ଥର ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନନେସେସରି ଖାଦ୍ୟ ଆଜି କିଛି ଏପଟ ସେପଟ ଖାଦ୍ୟ ଖାଇକି ହେଲ୍ଥ ଇସ୍ୟୁ ହେବ, କେୟାରଫୁଲ ରୁହନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ ଆପଣ ଆଜି। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମକର ରାଶି, ଛୋଟ ଛୋଟ କାମକୁ ଆଜି ସଜାଡ଼ି ଦେବେ। ଖୁସି ବି ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କର ଜ୍ଞାନ ବି କିଛି ପ୍ରାପ୍ତି ହେବ। କୌଣସି ଭଲ ଦିଗରେ ଆପଣଙ୍କର ଆଜି ଏନର୍ଜି ଯିବ। ବହୁତ ଭଲ ଦିନ ଅଛି। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣ ଆଜି କିଛି ଧୂପକାଠି ଜଳାନ୍ତୁ କିମ୍ବା ମନ୍ଦିରରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଆଜି ଦିନ ଭରି ଲାଗି ରହିବେ। ଖାଇବା ପିଇବା ଆଜି ଭଲ ରହିବ। ଆଉ ଖାଇବା ଘରକୁ ମଧ୍ୟ ଆଜି ଯିବେ। ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ ସାମାନ ସବୁ ଗ୍ୟାଜେଟ୍ କିଛି କିଣାକିଣି କରିପାରନ୍ତି। ମାଆଙ୍କୁ ନେଇକି କିଛି ଅବଶ୍ୟ ଟାଇମ୍ ଦେବେ। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ମୀନ ରାଶି, ବହୁତ ମ୍ୟୁଜିକ୍ ଶୁଣିବେ, ଓଲ୍ଡ ମ୍ୟୁଜିକ୍ ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କିଛି ହାତର କାମ ସବୁ କରିବେ, ଖାଇବା ବନେଇବେ। ଯେଉଁଟା ଯେଉଁଟା ଇଣ୍ଟରେଷ୍ଟ ଆପଣଙ୍କର ଭଲ ଲାଗେ, ସେଇ କାମ କରିବେ। ପେନ୍ ବି କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ମିଳିବ। ଆପଣଙ୍କ କଥା ଆଜି ବହୁତ ମୂଲ୍ୟ ଅନ୍ୟମାନଙ୍କ ପାଇଁକି ରହିବ। ଆଜି ଖୁସି ବି ରହିବେ। ଗ୍ରୀନ୍ କଲର୍ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ସୂର୍ଯ୍ୟ ଅସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ। ଆଜି ଆପଣ କିଛି ଦାନ ବି କରନ୍ତୁ।
ସ୍ନାନ ଜଳରେ କର୍ପୂର, ଲୁଣ, ତେଜପତ୍ର, ହଳଦୀ ଏସବୁ ପକେଇକି ଏଇ ଜଳରେ ଆଜି ସ୍ନାନ କରନ୍ତୁ। କିଛି ମନ୍ତ୍ର, ଅଧିକ ସମୟ ମହାଦେବଙ୍କର ମନ୍ତ୍ର ଶୁଣନ୍ତୁ, ଦିନ ଆପଣ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।